ଫାଇନାଲି ମୁଁ ଟମାଟୋ ସସ୍ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆକୁ ତାହେଲେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ ହେଉଛି ପୁରା ସ୍ପେଶିଆଲ୍ ବ୍ଲଗ୍, କାରଣ ଆଜି ମୁଁ ଟମାଟୋ ସସ୍ ବନେଇବା ଶିଖେଇଦେବି ଆପଣମାନଙ୍କୁ। ଟମାଟୋ ସସ୍ କେମିତି ବନାନ୍ତି ଆଉ ସେଇ ଟମାଟୋ ସସ୍ ଆପଣମାନେ ପୁରା ବର୍ଷ ସାରା ସାଇତିକି ଆପଣ କେମିତି ରଖିବେ। କାରଣ ଆପଣମାନେ ଜାଣୁଛନ୍ତି, ଦେଖୁଛନ୍ତି, ଟମାଟୋ ସସ୍ରେ କେତେ ପ୍ରକାରର ପଚା କଖାରୁ, ପଚା ଟମାଟୋ ସବୁ ମିଶିକି ଆସୁଛି। ତେଣୁ ତା ଖାଇବା ଅପେକ୍ଷା ଗୋଟେ ଦିନ ଆପଣ ଯଦି ପରିଶ୍ରମ କରିବେ, ଟିକେ ପରିଶ୍ରମ କରିବେ, ତାହେଲେ ଆପଣମାନେ ପୁରା ବର୍ଷ ସାରା ପାଇଁ ଟମାଟୋ ସସ୍ ରଖିପାରିବେ। ଟମାଟୋ ସସ୍ ବନେଇବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆସିବ, ସେଥିରେ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବଂ ଯଦି ମୋ ଟମାଟୋ ସସ୍ ବନେଇବା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ ଆଉ ଗୋଟେ ସୁନ୍ଦର ସା କମେଣ୍ଟ ଦିଅନ୍ତୁ। ତେବେ ଚାଲନ୍ତୁ, ଟମାଟୋ ସସ୍ କେମିତି ବନାଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆରାମସେ ଆମେ ଦେଖିବା। ଏବେ ତ ଟମାଟୋ ଶସ୍ତା ଅଛି, ଶୀତ ଦିନ, ଟମାଟୋ କେଜି 15 ଟଙ୍କା ବୋଲି 5 ଟଙ୍କା ହେଲା ଯାଏ ଟମାଟୋ ସସ୍ ବନେଇବି କରିବା ପାଇଁକା। କିନ୍ତୁ 15 ଟଙ୍କାରୁ ହଜବେଣ୍ଡ କହିଲେ ଆଉ କମିବାର ନାହିଁ, ତୁ ଏବେ କରିଦେ। 15 ଟଙ୍କା ଟମାଟୋ ସସ୍ ଅଛି ଏବେ। ଦେଖନ୍ତୁ, 5 କେଜି ଟମାଟୋ କିଣି ଆଣିଛି। 5 କେଜି ଟମାଟୋ ସେ ଆଣିଛନ୍ତି। ଏଇଟା ଧୋଇନି, ଏଇଟା ଧୋଇକି ଭଲ ଭାବରେ ରଖିଦେଇଛି। ତାକୁ ଏବେ ମୁଁ ଚୁନା ଚୁନା କରି କାଟିଦେବି, ଜଷ୍ଟ ଆପଣ କାଟିଦେବେ। ତାପରେ ଏଇ 5 କେଜି ଟମାଟୋର ରେସିପି ଆମେ ବନେଇବା। କେମିତି, କେତେ କ୍ୱାଣ୍ଟିଟିର ଗୁଡ଼, କେତେ କ୍ୱାଣ୍ଟିଟିର ଚିନି, ମସଲା କ'ଣ ଦିଆଯିବ, ଆମେମାନେ ଏବେ ଷ୍ଟାର୍ଟ କରିବା। ତେବେ ଟମାଟୋକୁ ଆପଣମାନେ ଭଲ ଭାବରେ ଧୋଇଦେବେ, ଯେହେତୁ ବାହାରୁ ଆସୁଛି। ଧୋଇ ସାରିଲା ପରେ ତାକୁ ଏଇଭଳି କରିକି କାଟିଦେବେ। ଆପଣମାନେ ଟମାଟୋକୁ ଧୋଇକି କାଟିଲା ପରେ ସେଥିରେ କ'ଣ ସବୁ ମିଶାଯିବ ଆମେ ଷ୍ଟାର୍ଟ କରିବା। ଟମାଟୋକୁ କାଟିକିରି ତାକୁ ସିଝେଇବାକୁ ପଡ଼ିବ ଭଲ ଭାବରେ, ନହେଲେ ସେ ପରଫେକ୍ଟ ଭାବରେ ହେବ ନାହିଁ, ତାର ବାସ୍ନାଟା ଆସିଯିବ। ଟମାଟୋକୁ ଏଇଭଳି ଭାବେ ୟୁଟ୍ୟୁବ୍ ଅନୁସାରେ ଥରଟେ କରିଥିଲି ଟମାଟୋ ସସ୍, ମୋର ଖରାପ ହେଇଯାଇଥିଲା। ସେଇ ଦିନଠାରୁ ମୁଁ ନିଜେ ସେ ଭାଉଜ କହିବା ଅନୁସାରେ କରିଛି। ଆଜିକି 4 ବର୍ଷ ହେଲାଣି ମୁଁ ଟମାଟୋ ସସ୍ କରୁଛି ଆଉ ପୁରା ବର୍ଷ ସାରା ପାଇଁ ରହୁଛି, ମୋର ଟିକେ ବି ଖରାପ ହେଉନି। ଆପଣ ଥରଟେ ଟ୍ରାଏ କରିକି ଦେଖନ୍ତୁ କେମିତି ହେଉଛି ଟମାଟୋ ସସ୍ ତିଆରି। ମୋ ଝିଅ ଭିଡ଼ିଓ ବନାଉଛି, କହିଲା ମାମା ତୁ ଟମାଟୋ ସସ୍ କର, ମୁଁ ଭିଡ଼ିଓ ବନେଇବି ନା। ପ୍ରେସର କୁକରରେ ସିଟି ମାରିଲେ ଭଲ ଭାବେ ଘୋଳ ହେବାକୁ ସୁବିଧା ହେବ ଆଉ ଶୀଘ୍ର ବି ହେବ। ଏମିତି କରିବା ଅପେକ୍ଷା ପ୍ରେସର କୁକରରେ ସିଟି ମାରିଦେବେ ସବୁବେଳେ। ଦେଖନ୍ତୁ, କୌଣସି ପାଣି ଦେବା ଦରକାର ନାହିଁ, କାରଣ ଅଲରେଡ଼ି ଟମାଟୋରେ ଏମିତିରେ ବି ପାଣି ବାହାରେ ବହୁତ। ଏବେ ତ ରୋଷେଇ ଘରେ ବି ମୋର ଚାରିଆଡ଼େ ହେଇଯିବାର ସମ୍ଭାବନା ଅଛି। କିଛି ବି ପାଣି ଦେବେ ନାହିଁ। 5 କେଜି ଟମାଟୋ ଯଦି ଆପଣ କରୁଛନ୍ତି, ପ୍ରେସର କୁକରରେ ଦୁଇଥର ହେବ। ଗୋଟେ ଯଦି ଆପଣ ବଡ଼ ପ୍ରେସର କୁକର ରଖିଛନ୍ତି ତ ଥରଟାରେ ହେଇଯିବ। ମୋର ଯେହେତୁ ଏଟା ଟିକେ ଛୋଟଟା, ଦୁଇଥର ହେବ। ଆଉ 5 କେଜି ଟମାଟୋରେ ଆପଣ 50 ଗ୍ରାମ ଅଦା ଦେବେ। ଅଦାଟା ସେଇଥିରେ ସିଧା ସିଝେଇବା ପାଇଁ ଦେଇଦେବେ। ଦେଲା ପରେ ଆକୁ କୌଣସି ପ୍ରକାର ଲୁଣ, ଲଙ୍କାଗୁଣ୍ଡ କିଛି ଦେଇନଥିବେ, ତାହା ଟମାଟୋ ସସ୍ କଲାବେଳେ ଦେବା। ଏବେ ଖାଲି ଅଦା ପଡ଼ିବ ଆଉ ଟମାଟୋ ପଡ଼ିବ। ପ୍ରେସର ବନ୍ଦ କରିବେ ଆପଣମାନେ। ଗ୍ୟାସ୍ ହାଇ ଫ୍ଲେମ୍ରେ ଦେବେ। ହେଲା ପରେ ସିଟି ଭଲ ଭାବରେ ହେଇଗଲା ପରେ, ସିଟି ଗୋଟେ କିମ୍ବା ଦୁଇଟା ସିଟି ଆସିଗଲେ ବନ୍ଦ କରିଦେବେ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ। ତେବେ ପ୍ରେସର କୁକର ସିଟି ବସିଥାଉ, ଆମେ ଆର ଟମାଟୋ ଗୁଡ଼ିକୁ କାଟି। ପ୍ରେସର କୁକର ଖୋଲିଲା ପରେ ଏମିତି ପାଣି ପାଣି ହେଇ ପ୍ରେସର କୁକର ଏଇଭଳିଆ ଟମାଟୋ ବାହାରିଥିବ। ୟାକୁ ଆପଣମାନେ କ'ଣ କରିବେ, ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରେଡ଼ି କରିଦେବେ। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ପାଣି ସହିତ ଗ୍ରାଇଣ୍ଡିଙ୍ଗ କଲେ ବେଶୀ ଟାଇମ୍ ଲାଗିବ। ସେଥିପାଇଁ ଆମେ କ'ଣ କରିବା ନା ପାଣିକୁ ଛାଣିଦେବା, କିନ୍ତୁ ଖଦଡ଼ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିକି ପୁଣି ତାକୁ ଛାଣିବାକୁ ପଡ଼ିବ। ଛଣା ଦ୍ୱାରା ପାଣି ଗୁଡ଼ାକ ସବୁ ଛାଣି ଦେଇକି ଖଦଡ଼କୁ ଖାଲି ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ଭାରି। ଆଉ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଦେଖନ୍ତୁ, ତା ପୁରା ପ୍ଲେନ୍ ହେଇଯାଇଛି। ପ୍ଲେନ୍ ହେଲା ପରେ ବି ଏଥିରେ ଯେଉଁ ଟମାଟୋର ମଞ୍ଜି ଗୁଡ଼ାକ ଥାଏ କିମ୍ବା ଚୋପା ଥାଏ, ସେଥିପାଇଁ ତାକୁ ପୁଣି ଥରେ ଛଣାରେ ଛାଣିଦେବା, କାରଣ ସେ ମଞ୍ଜି ଆଉ ଚୋପା ଗୁଡ଼ାକ ରହିଲେ ଟମାଟୋ ସସ୍ ଖାଇଲା ବେଳେ ଟେଷ୍ଟ ଲାଗିବନି। ସେଥିପାଇଁ ତାକୁ ଭଲ ଭାବରେ ଛଣାରେ ଛାଣିଦେବା। ଛାଣିଦେଲା ପରେ ତାକୁ ଛଣାରେ ଛାଣି ସାରିଲା ପରେ ସେ ଚଷୁ ସବୁ ଯାହା ବାହାରିବ
ତାକୁ ଆପଣମାନେ ଭଲ ଭାବରେ ଗୋଟେ ଟଙ୍କା ସାହାଯ୍ୟରେ ଚାପିଦେବେ। ତାପରେ ତାକୁ ନେଇକି କୌଣସି ଗାଈକୁ ଖାଇବାକୁ ଦେଇଦେବେ, ନାହିଁ ତ ଗଛ ମୂଳରେ ବି ପକାଇ ଦେଇପାରିବେ। ଆପଣ ଯାହା ବି କରିପାରିବେ। ତାକୁ ତରକାରୀ କରୁଥିଲେ ସେଥିରେ ବି ପକାଇ ଦେଇପାରିବେ, କିନ୍ତୁ ଇଚ୍ଛା କରିବେନି ସେସବୁ କରିବା ପାଇଁ, ତାହେଲେ ଫୋପାଡ଼ି ବି ଦେଇପାରିବେ। ଏବେ ଯେଉଁ ଟମାଟୋ ସସ୍ ରେଡ଼ି କରିବା ପାଇଁ ଯେଉଁ ଟମାଟର ପେଷ୍ଟ ଗୁଡ଼ାକ ବାହାରିଲା, ତାକୁ ଏବେ ଗ୍ୟାସ୍ରେ ବସାଯିବ।
ଫାଇନାଲି ମୁଁ ଟମାଟୋ ସସ୍ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ବଡ଼ ଛଣାରେ ଛାଣିଦେଲି। ଦେଖିଲେ ଆପଣମାନେ, ଛାଣି ସାରିଲା ପରେ ଚଷୁ ଗୁଡ଼ାକ ସବୁ ଫୋପାଡ଼ି ଦେଲି। ତାହାକୁ ବି ଆପଣ ଗଛ ମୂଳରେ ଦେଇପାରିବେ। ଆଉ ତାପରେ ଏବେ ହାଇ ଫ୍ଲେମ୍ ଆଞ୍ଚରେ ତାକୁ ଭଲ ଭାବେ ଫୁଟେଇ ଦେବେ। ଏତିକିରେ କଥା ସରିନି, ଏବେ ଆରମ୍ଭ ହେଲା। ତାକୁ ଚଲାଉଥିବେ, ମଝିରେ ମଝିରେ ଚଲାଉଥିବେ ଏବଂ ହାଇ ଫ୍ଲେମ୍ରେ ଫାଷ୍ଟ ଦେବେ। ହେଇ ଆସିଲା ବେଳକୁ ଲୋ ଫ୍ଲେମ୍ କରିବେ। ଏବେ ଟମାଟୋ ସସ୍ ଚଲାଇବାକୁ ପାଳି ଆସିଗଲା। ଏବଂ ଏଥିରେ କ'ଣ କ'ଣ ପଡ଼ିବ? ଏଥିରେ ଜିରା ଧନିଆ ଗୁଣ୍ଡ ଟିକେ ପଡ଼ିବ। ମୁଁ ତେଣୁ ତା ଭିତରେ ଜିରା ଧନିଆ ଗୁଣ୍ଡ ଭାଜିଦିଏ। ଏବେ ମୁଁ ଜିରା ଧନିଆ ଗୁଣ୍ଡ କରିଦେଲି 2 ଚାମଚ, ଗରମ ମସଲା ଗୁଣ୍ଡ 2 ଚାମଚ। ଏଇ ମସଲାଟା ମୁଁ ନିଜେ ଘରେ ବି ବନେଇଛି। ତେବେ ଆକୁ ପକାଇଦେବା ଏଥିରେ ଜିରା ଧନିଆ ଗୁଣ୍ଡ। ତାପରେ 1 ଚାମଚ ଲୁଣ। 5 କେଜିରେ ଆପଣ ଟିକେ ହାଲକା ଲୁଣ ବି ପକାଇବେ। ଲୁଣ ପକାଇ ସାରିଲେ ଆପଣ ଟିକେ ଭଲ ଭାବରେ ଘାଣ୍ଟି ଦେବେ। ଏବେ ଦେଖନ୍ତୁ, ପାଣି ବି ଧୀରେ ଧୀରେ ମରି ଆସିଲାଣି, କିନ୍ତୁ ହାଇ ଫ୍ଲେମ୍ରେ ଅଛି। 5 କେଜି ଟମାଟୋ ସସ୍ରେ ଆପଣମାନେ ଅଧା କେଜି ଚିନି ଦେବେ। ଚିନି ଦେଇ ସାରିଲା ପରେ ତାକୁ ପୁଣି ସେମିତି ଘାଣ୍ଟିବା ଷ୍ଟାର୍ଟ କରିଥିବେ, କାରଣ ଚିନିର ପାଣି ବି ଏବେ ମେଲ୍ଟ ହେବାର ଅଛି। ଲୁଣ, ଗରମ ମସଲା, ଜିରା ଧନିଆ ଗୁଣ୍ଡ ଆମେ ସବୁ ଦେଇଦେଲେ। ଏବେ ଚିନି ବି ଦେଇଦେଲେ। ସବୁ ଜିନିଷ ଯାହା ଯାହା ପଡ଼ିବାର କଥା ପଡ଼ି ସାରିଲାଣି। ଅଦା ତ ଆମର ମସଲା ଟମାଟୋ ସସ୍ ସିଝେଇଲା ବେଳେ ଅଦା ଦେଇଥିଲେ। ଏବେ ଆକୁ ଭଲ ଭାବରେ ଘାଣ୍ଟି ଚାଲିବା। ଧୀରେ ଧୀରେ ଲାଗିବାକୁ ଆରମ୍ଭ ହେଇଗଲାଣି। ଆପଣ ଯେତେବେଳେ ଲାଗିବା ଆରମ୍ଭ ହେଇଯିବ, ଚଲାଉଥିବେ କଣ୍ଟିନ୍ୟୁଅସଲି, ଟିକେ ରହି ରହି ଚଲାଉଥିବେ। କିନ୍ତୁ ଯେତେବେଳେ ଫାଷ୍ଟ ଟାଇମ୍ ବସେଇବେ, ସେତେବେଳେ ଆପଣ ବସେଇ ଦେଇକି କିଛି ନା କିଛି କାମ ବି କରିପାରୁଥିବେ। ବହଳ କେମିତି ଜାଣିବା ଆମେ ହେଲା ବୋଲି, ଆଉ ଟିକେ ପରେ ମୁଁ କହିବି। ଆପଣମାନଙ୍କର ଯଦି ରାଗା ଦରକାର, ତାହେଲେ ଲଙ୍କାଗୁଣ୍ଡ ବି ଆପଣ ପକାଇ ପାରିବେ। ଯେହେତୁ ମୋ ଘରେ ଛୋଟ ଛୁଆ ଖାଇବେ, ସେଥିପାଇଁ ମୋ ଝିଅ ଜମା ବି ରାଗା ଖାଉନି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡକୁ ସ୍କିପ୍ କରିଦେଇଛି। ହାଲକା ଲଙ୍କାଗୁଣ୍ଡ ଦେଇଛି, କିନ୍ତୁ ମୁଁ ଲଙ୍କାଗୁଣ୍ଡ ବେଶୀ ଦେଇନି। ଆପଣମାନେ ଲଙ୍କାଗୁଣ୍ଡ ଦେଇପାରିବେ। ଆପଣମାନେ ଏଇଠି ମୋତେ କହୁଥିବେ ଯେ ମୁଁ ଚିନି କେମିତି ପକାଇଲେ, ଗୁଡ଼ ପକାଇଲେଣି। ଗୁଡ଼ ପକାଇଲେ ଖରାପ ହେଇଯିବାର ସମ୍ଭାବନା ଅଛି, କାରଣ ଗୁଡ଼ଟା ଟିକେ ପାଣି ଗୁଡ଼, ସେ କେତେବେଳେ ଯଦି ପାଣି ଭଲ ଭାବରେ ମରିନଥିବ, ଖରାପ ହେଇଯିବାର ସମ୍ଭାବନା ଅଛି। ଟମାଟୋ ସସ୍କୁ ତ ଆମେ କେବେ କେବେ ଦିନେ ଅଧେ କେଉଁ ଦିନ କେମିତି ଖାଇବା, ତ ଚିନି ଟିକେ ସେଥିପାଇଁ ପକାଇଦେଲି ହାଲକା। କିନ୍ତୁ ମୋ ମନ ନଥିଲା ଚିନି ପକାଇବା ପାଇଁ, ହେଲେ ବାଧ୍ୟ ହେଇକି ମୁଁ ଚିନି ପକାଇଲି। ନାଇଁ ତ ଚିନି ନ ପକାଇଥିଲେ ବି ଗୁଡ଼ ପକାଇଥିଲେ ଚଳିବନି, ସେଇଥିପାଇଁ ମୁଁ ଚିନି ପକାଇଲି। ନହେଲେ ଚିନି ପକାଇବାକୁ ମୋର ଇଚ୍ଛା ହିଁ ଆଦୌ ନଥିଲା। ଚିନିଟା ଭଲ ନୁହେଁ ଖାଇବା ପାଇଁ, ମୁଁ ଆପଣମାନଙ୍କୁ ନିଜେ ଜଣେଇଥିଲି। ଆପଣମାନେ ଭାବିବେ ମୁଁ କେମିତି ଚିନି ପକାଉଛି। କେବଳ କେତେବେଳେ କେମିତି ଖାଇବା ଏ ଜିନିଷଟା ବୋଲି ମୁଁ ଚିନି ପକାଇଲି। ତେବେ ଯେତେବେଳେ ବହଳ ହେଇ ଆସିବ, ଜୋର ଫୁଟି ଆସିବ ଟମାଟୋ ସସ୍, ସେତେବେଳେ ଆଞ୍ଚକୁ ଧିମି କରିଦେବେ, ଯାହାଦ୍ୱାରା ସ୍ପିଡ଼ି ଫୁଟିବନି ଆଉ ପାଣି କରିବ। କେମିତି ହେଲା କି ନାହିଁ ଆପଣ କେମିତି ଜାଣିବେ, ଟେକ୍ନିକ୍ ବତେଇ ଦେଉଛି। ପକେଇକି ତାକୁ ସିଧା କରିବେ। ଦେଖନ୍ତୁ କେତେ ସ୍ପିଡ଼ି ବହି ଆସୁଛି ତଳକୁ, ତ ଆଉ ଟିକେ ପାଣି ମରିବ। ଯଦି ଏଇଟା ଧୀରେ ଧୀରେ ତଳକୁ ଆସିବ। ତେବେ ଦେଖନ୍ତୁ, ଏବେ ଟମାଟୋ ସସ୍ I think ପୁରାପୁରି ହେଇଗଲା, କିନ୍ତୁ କାନ୍ଥ ଦେଖନ୍ତୁ କୋହଳି ହେଇଛି। ଆକୁ ସାଙ୍ଗେ ସାଙ୍ଗେ ପୋଛିଦେବେ, ନହେଲେ ଚିହ୍ନ ହେଲେ କଷ୍ଟ ଲାଗେ ପୋଛିବା ପାଇଁ। ତେବେ ଏବେ ଗ୍ୟାସ୍କୁ ଅଫ୍ କରିଦିଅନ୍ତୁ ଆଉ ଦେଖନ୍ତୁ କେମିତି ସିଷ୍ଟମ୍ ତାର। ଦେଖନ୍ତୁ, ଧୀରେ ଧୀରେ ବହଳ ଗୋଟେ ହେଇଛି। ବହଳଟା ଜଣା ପଡ଼ିଯାଉଛି ଆପଣଙ୍କୁ। ଆର ଥର ଯେମିତି ବହୁଥିଲା, ଏଥର ସେମିତି ବହୁ ମୋଟା ବହଳଟା ଜଣା ପଡ଼ିଯିବ। ଏଇଭଳିଆ ହେବ, ପାଣି ଭଳି ନ ହେଇକି ଏଭଳିଆ। ଏବେ ଟମାଟୋ ସସ୍ ରେଡ଼ି। ତାକୁ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବେ। ଥଣ୍ଡା ହେଇସାରିଲା ପରେ ଏଥିରେ ଗୋଟେ ଜିନିଷ ଆଡ଼୍ କରାଯିବ, ତାପରେ ଯାଇକି ସେ ବୋଟଲ ଭିତରେ ପଶିବ। ତାହେଲେ ଦେଖନ୍ତୁ, ମୁଁ ତାପର ଦିନ ସକାଳେ ଯାଇକି ମୋ ଟମାଟୋ ସସ୍କୁ ରେଡ଼ି କରିଦେଲି। ତା ଭିତରେ କିଛି ଜିନିଷ ପକାଇବା, ଯାହାଦ୍ୱାରା ଟମାଟୋ ସସ୍ଟା ଆପଣଙ୍କର ବର୍ଷେ ପର୍ଯ୍ୟନ୍ତ ଆରାମସେ ରହିଯିବ, କୌଣସି ଖରାପ ହେବନି, ଆମ୍ବିଳା ହେବନି କିମ୍ବା କୀଡ଼ା ବି ସେଥିରେ ଲାଗିବନି। ତେବେ ଏଇ ଟମାଟୋ ସସ୍ ମୋର ରେଡ଼ି। ଏଇଥିରେ ଏବେ ମୁଁ କ'ଣ କ'ଣ ପକେଇବି ଆପଣ ଦେଖନ୍ତୁ। ମୁଁ ବୋଟଲ ଦୁଇଟାକୁ ଭଲ ଭାବରେ ଧୋଇ ଦେଇଥିଲି ଆଉ ତାକୁ ପୁରା ପରିଷ୍କାର କି ପୋଛିକି ରଖିଛି, ଯାହାଦ୍ୱାରା ତା ଭିତରେ ଗୋଟେ ଟୋପା ପାଣି ବି ଲାଗିନଥିବ, କାରଣ ପାଣି ଟୋପେ ଲାଗିଥିଲେ ଖରାପ ହେବାର ସମ୍ଭାବନା ଥାଏ। ତେବେ ଏଥିରେ ଆମେ ଫାଷ୍ଟ ପକାଇବା, ଏଇଟା ହେଉଛି ଭିନେଗାର। ଭିନେଗାର ପକାଇବା 1.5 କପ୍, 5 କେଜି। ହଲାନି ତ ଖାଲି ହଲଉଛୁ। ହଁ, 5 କେଜି ଟମାଟୋ ସସ୍ରେ ଆପଣ 1.5 କପ୍ ଭିନେଗାର ପକାଇବେ। ଫିଟି ପାଣିଆ ବି ହେଇଯିବାର ଅଛି ନା, ତେଣୁ ମୁଁ ଟିକେ ଶୁଖା ବି କରିଦେଇଥିଲି କାଲିଠୁ, ସେମିତି ରଖିଦେଇଥିଲି, ଭଲ ଭାବେ ଥଣ୍ଡା ହେଇଯିବ। ତାପରେ ବୋଟଲଟା ମୋର ଟିକେ ଶୁଖା ହେଇନଥିଲା ଭଲ ଭାବରେ ବୋଲି ମୁଁ କାଲିଠୁ ରଖିଦେଇଥିଲି, ଆଜି ପୁରେଇଲି। ମୋର ବେଶୀ ଟିକେ ବହଳିଆ ହେଇଯାଏ। ନାଇଁ, ଠିକ୍ ଅଛି। ମୋ ଝିଅ ଜଗିଛି, ସେ ମୋର ଭିଡ଼ିଓ କରିଥିଲା, ହେଲା ମାମା ମୋ ଭିଡ଼ିଓ କରେ। ଭଲ ଭାବରେ ତାକୁ ଗୋଳେଇ ଦେବେ। ଏଇଟା ହେଉଛି ସୋଡ଼ିୟମ୍ ପାଉଡ଼ର, ସୋଡ଼ିୟମ୍ ବେଞ୍ଜୋଏଟ୍। ଏଇଟା ପକାଇଲା ପରେ ଆପଣମାନଙ୍କ ଟମାଟୋ ସସ୍ ପୁରା ବର୍ଷେ ସେଫଲି ରହିପାରିବ। ଆପଣମାନେ କହିବେ, ନାଇଁ, ଏଇଟା ତ କେମିକାଲ ପକାଇଲେ, ତାହେଲେ ଘରୋଇ ଜିନିଷ କ'ଣ କଲେ? ଆପଣମାନେ ଦେଖନ୍ତୁ, ଆମେ ବହୁତ କେମିକାଲ ଜିନିଷ ଖାଉଛେ। ମାର୍କେଟର ଟମାଟୋ ସସ୍ରେ ତ ବହୁତ କେମିକାଲ ମିଶୁଛି। ତା ଅପେକ୍ଷା ଯଦି ଏଇ କେମିକାଲଟା ଆମେ ନ ପକାଇବା ଟିକେ, ଏଇଟା କିଛି ହାର୍ମଫୁଲ୍ ନୁହେଁ ସେତେ, କାରଣ ଏସବୁ ସିରପ୍ ଆଉ ପିକଲ୍ସରେ ପଡ଼େ। ଏଇଟା ଯଦି ଆମେ ନ ପକାଇବା, ତାହେଲେ ଆପଣଙ୍କର ଖାଲି ଭିନେଗାର ଟମାଟୋ ସସ୍ 2 ମାସ ପର୍ଯ୍ୟନ୍ତ ରହିପାରିବ, ନାହିଁ ତ ଖରାପ ହେଇଯିବ। ମୁଁ ଥରେ ମୋର ଗୋଟେ ସାଙ୍ଗ, ସେ ପାଉଡ଼ର ପକାଇ ନଥିଲା, ଯାହାଦ୍ୱାରା ତାର 2 ମାସ ଭିତରେ, ଦେଢ଼ ମାସ ଭିତରେ ଖରାପ ହେଇଗଲା। ଦେଢ଼ ମାସ ଯାଏ ଫ୍ରିଜ୍ରେ ରହିଲା, ତାପରେ ଫକୁ ଧରିଦେଲା। ତେଣୁ ଯଦି ବର୍ଷେ ଯାଏ ଆପଣ ରଖିବାକୁ ଚାହୁଁଛନ୍ତି, ତାହେଲେ ସୋଡ଼ିୟମ୍ ବେଞ୍ଜୋଏଟ୍କୁ 5 କେଜି ଟମାଟୋ ସସ୍ରେ ଆପଣ 1.5 ଚାମଚ ବେଞ୍ଜୋଏଟ୍ ପକାଇବେ। ଦେଖିବା ଦରକାର। ଯଦି ଚାହୁଁଛନ୍ତି ଆପଣ, ଯେମିତି 1.5 କପ୍ ଭିନେଗାର, ସେମିତି 1.5 ଚାମଚ ସୋଡ଼ିୟମ୍ ବେଞ୍ଜୋଏଟ୍।
ଭିନେଗାର ପକାଇ ସାରିଲା ପରେ ତାକୁ ଭଲ ଭାବରେ
ଆପଣ ଏଇଭଳି ଗୋଟେ ଫନେଲ ରଖିଥିବେ। ଫନେଲରେ ଆମେ ଟମାଟୋ ସସ୍କୁ ପୁରେଇବା ପାଇଁ ସୁବିଧା ହେବ, ଯାହା ବାହାରେ କିଛି ପଡ଼ିବନି, ଆରାମସେ ପଶିଯିବ। ଏଥର ଦିଅ। ଦେଖନ୍ତୁ, ଆରାମସେ ସେ ସ୍ପିଡ଼ିରେ ଯିବ। ସୃଷ୍ଟି କୁଆଡ଼େ ଆସିଲା? ସସ୍ କେମିତି ହେଇଛି? ସେ ଜିଭକୁ ଚାଟିଲାଣି, ମାନେ ଟେଷ୍ଟି ତ ନିଶ୍ଚିତ ହେଇଥିବ। ଆଉ ମିଠା ହେଇଛି, ରାଗା ଯେହେତୁ ମୁଁ କରିନି, ମୁଁ ଆଉ ଥରେ କଲେ ରାଗା କରିବି, ମିଠା କରିବିନି। କେମିତି ଏମାନେ ଖାଇବେନି, ସେଟା ଆମ ପାଇଁ ହେବ। ସୃଷ୍ଟି, ମୋ ଝିଅ ଟେଷ୍ଟ କରିଦେଲା ଫାଷ୍ଟ କି ମୋ ଧନ ଭଲ ହେଇଛି, ଟେଷ୍ଟ କରିଛି, ଭଲ ହେଇଛି ମାନେ ଟେଷ୍ଟି ହେଇଛି, ଟେଷ୍ଟି। ତାର ଲାଳ ବାହାରି ପଡ଼ିଲାଣି। ଝିଅ, ଟେଷ୍ଟି ହେଇଛି? ତାହେଲେ ଟେଷ୍ଟି। ଏବେ ଦେଖନ୍ତୁ, ଟମାଟୋ ସସ୍ ବୋତଲରେ ଏବେ ମୁଁ ପୁରେଇଦେଲି ଆଉ ତାକୁ ଅଧା ଯାଏ ପୁରେଇଛି, ଜଷ୍ଟ ଗୋଟେ ଆଙ୍ଗୁଠି ଖାଲି ଛାଡ଼ିଛି ଏୟାର ପାଇଁ। ଆପଣ ଦେଖନ୍ତୁ, ଏବେ ମୋ ଟମାଟୋ ସସ୍ ରେଡ଼ି। କିଏ କହିବ ଏଇଟା ବାହାରୁ ଆସିନି, ଘରେ ହେଇଛି, ବୋତଲରେ ବି ହେଇଛି। କେମିତି ଲାଗିଲା ମୋ ଟମାଟୋ ସସ୍ ରେସିପି? ଆପଣମାନେ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ଯାହା ବି ବୁଝି ନ ପାରିବେ, ତାହା ମୋତେ କମେଣ୍ଟରେ ଲେଖିକି ପଚାରିବେ, ମୁଁ ଆପଣଙ୍କ ଆନ୍ସର୍ ଆରାମସେ ଦେଇଦେବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତାପରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ। ତେବେ ରହିଲି, ଆଜିର ଟମାଟୋ ସସ୍ ରେସିପିକୁ ଦେଖିବେ, ଏନ୍ଜୟ କରିବେ ଆଉ କମେଣ୍ଟ ଦେବେ। Thank you so much.